24 ବର୍ଷ ଧରି ସେଇ ଧଳା କୁର୍ତ୍ତା, ପାଇଜାମା ଆଉ ହଳେ ଚପଲ। ଧଳା କୁର୍ତ୍ତାରେ କେବେ କଳା ଛିଟା ପଡ଼ିନାହିଁ। ସେ ବଦଳି ନାହାନ୍ତି, କିନ୍ତୁ ଓଡ଼ିଶାର ଛବି ବଦଳିଛି। ଭାରତର ଅନେକ ରାଜ୍ୟ ତୁଳନାରେ ଓଡ଼ିଶାର ସବୁ କ୍ଷେତ୍ରରେ ବିକାଶ ହୋଇଛି। ଏମିତି ଶବ୍ଦରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଦି ନ୍ୟୁ ଇଣ୍ଡିଆ ଏକ୍ସପ୍ରେସର ସମ୍ପାଦନା ନିର୍ଦ୍ଦେଶକ ପ୍ରଭୁ ଚାୱଲା। ଓଡ଼ିଶା ଯଦି ଭାରତରେ ଏବଂ ବିଶ୍ୱରେ ତାର ସ୍ୱତନ୍ତ୍ର ପରିଚୟ ପାଇଛି, ତାହା କେବଳ ନବୀନ ପଟ୍ଟନାୟକଙ୍କ ପାଇଁ। ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର 13ତମ ଓଡ଼ିଶା ଲିଟରାରୀ ଫେଷ୍ଟିଭାଲରେ ଯୋଗ ଦେଇ ଏହା କହିଛନ୍ତି ପ୍ରଭୁ ଚାୱଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ନବୀନ ପଟ୍ଟନାୟକ। ପ୍ରଭୁ ଚାୱଲାଙ୍କ ସହିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ବିରୋଧୀ ଦଳର ନେତା ଭାବରେ କାର୍ଯ୍ୟ କରିବାର ଅନୁଭୂତି ପ୍ରକାଶ କରିଥିଲେ। ବିଭିନ୍ନ ଘଟଣାରେ 100 ଦିନର ଓଡ଼ିଶାର ବିଜେପି ସରକାରକୁ ସମାଲୋଚନା କରିଛନ୍ତି। କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଅନେକ ପ୍ରଭାବଶାଳୀ ବ୍ୟକ୍ତି ବିଶେଷକୁ ଓଡ଼ିଶା ଦେବୀ ଆୱାର୍ଡ ପ୍ରଦାନ କରାଯାଇଥିଲା।
Literature creates a positive environment and strengthens our relations with society. Though the theme of this year's festival centers around diversity, I've been to speak on the Garden of Life, Lessons from Literature. Diversity is the soul of Indian society and literature, which transcends all barriers, spreads its message loudly.
परंतु पिछले 24 साल के अंदर नवीन बाबू को उससे पहले से देखता आ रहा हूँ मैं। Since 1997, I have been watching him when he became the chief minister at the center after coming and joining politics. He has not changed. कल मैंने कहा था, नवीन बाबू नहीं बदले हैं, परंतु उड़ीसा बदल गया।